ଗତକାଲି ବିଳମ୍ବିତ ରାତିରେ ବାଲୁଗାଁ ବଜାରରେ ଥିବା ବିଭିନ୍ନ ଦୋକାନର ସଟରତାଡି ଲୁଟ୍ ଅଭିଯୋଗ। ଅଭିଯୋଗ ପାଇବା ପରେ ସ୍ଥାନୀୟ ବାଲୁଗାଁ ବଜାରରେ ପହଞ୍ଚି ଆରମ୍ଭ ହୋଇଛି ତଦନ୍ତ। ଗତକାଲି ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ବାଲୁଗାଁ ବଜାରରେ ଥିବା ମହାମାଇ ହିରୋ ନାମକ ଏକ ବାଇକ୍ ସୋରୁମର ସଟରତାଡି ସୋରୁମ ଭିତରକୁ ବିଭିନ୍ନ ବାଇକ୍ ପାର୍ଟ ସହ କିଛି ଟଙ୍କା ପଇସା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହା ସହ ଏକ ଫର୍ଣ୍ଣିଚର ଦୋକାନର ସଟରକୁ ତାଡ଼ିବାକୁ ଉଦ୍ୟମ କରୁଥିବା ବେଳେ ବୁଲା କୁକୁରମାନେ ଭୁକିବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳ ଛାଡ଼ି ଚାଲି ଯାଉଥିଲେ। ସକାଳୁ ସୋରୁମ କର୍ମଚାରୀ ସୋରୁମ ଖୋଲିବା ବେଳେ ସୋରୁମର ସଟର ତଡ଼ା ଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ବାଇକ୍ ସୋରୁମ ମାଲିକଙ୍କୁ ଜଣାଇବା ପରେ ମାଲିକ ଘଟଣାସ୍ଥଳରେ ପହଞ୍ଚି ଦୋକାନର ସଟର ତଡ଼ା ଯାଇଥିବା ଦେଖିବାକୁ ପାଇଥିଲେ।
ଏହି ସମୟରେ ମୁଁ ଆମର ସ୍ଥାନୀୟ ବାଲୁଗାଁ ପୋଲିସ ଷ୍ଟେସନକୁ ଯାଇକରି ଖବର ଦେଇଛି। ସେମାନେ ସହଯୋଗ ଲୋଡ଼ିଛି। ସେମାନେ ଆସିଛନ୍ତି, ଆସିକିରି ସର୍ଭେ କରୁଛନ୍ତି। କୌଣସି ପ୍ରମାଣ ଏପର୍ଯ୍ୟନ୍ତ ତ ମିଳିନି। ସନ୍ଦେହ ମୋ ଷ୍ଟାଫ୍ ଉପରେ, ମୋର କାହା ଉପରେ ସେମିତି ସନ୍ଦେହ ମୁଁ କରିପାରୁନି। ଆଉ ଭିତରକୁ ତ ଯିବାକୁ ମନା କରିଛନ୍ତି। ଭିତରକୁ ଗଲା ପରେ, ସବୁ ଦେଖିଲା ପରେ ଆଉ ଯାହା କ'ଣ ହେଇଛି କ'ଣ ନାହିଁ ମୁଁ କହିବି।
ଏନେଇ ବାଲୁଗାଁ ଥାନାରେ ଅଭିଯୋଗ କରାଯିବା ପରେ ଘଟଣାସ୍ଥଳରେ ବାଲୁଗାଁ ପୋଲିସ ଥାନା ଅଧିକାରୀ ଓ ବାଲୁଗାଁ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ତେବେ ସୋରୁମରୁ କେତେ କ'ଣ ଲୁଟ୍ ହୋଇଛି, ତାର ସଠିକ୍ ପରିମାଣ ଜଣାପଡ଼ିନାହିଁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।